ଦେଖନ୍ତୁ ଫ୍ରେଣ୍ଡସ୍, ଟିଚିଂ ଜବ୍ଟି ପାଇଁ ବହୁତ ବଢ଼ିଆ ନିଯୁକ୍ତିଟି ଆସିଛି, ଯାହାକି ବହୁତ ଭଲ ରହିଛି। 600ଟି ପୋଷ୍ଟ ଭେକେନ୍ସି ରହିଛି। ତେବେ ଆସନ୍ତୁ ଜାଣିନେବା ଏଥିପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଆସୁଥିବା ଲେଟେଷ୍ଟ ଜବ୍ସ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ତେବେ ଦେଖନ୍ତୁ, ବହୁତ ଗୁଡ଼ିଏ ପୋଷ୍ଟ ଅଛି, ଯେମିତିକି anthropology, botany, chemistry, commerce, economics, education, English, ଏହିପରି ହିଷ୍ଟ୍ରି, ଜିଓଗ୍ରାଫି, ବହୁତ ଗୁଡ଼ିଏ ପୋଷ୍ଟ ଅଛି, ଯାହାକି ଭେକେନ୍ସି ମଧ୍ୟ ବହୁତ ଭଲ ରହିଛି ଅନରିଜର୍ଭ କ୍ୟାଟେଗୋରୀ ପାଇଁ। ତା ସହିତ SEBC, SC, ST category ଷ୍ଟୁଡେଣ୍ଟମାନଙ୍କ ପାଇଁ ସମସ୍ତ ପ୍ରକାର ଭେକେନ୍ସି ଗୁଡ଼ିକ ଅଛି। ଆପଣ ଦେଖିନେବେ, ଯାହାକି ଡେସ୍କ୍ରିପସନ୍ର ଲିଙ୍କ୍ ଅଛି, ଆପଣ PDF download କରିକି ଦେଖିପାରିବେ। ଦେନ୍ ଦେଖନ୍ତୁ, ହୁ can apply? ତେବେ ଏହି ପୋଷ୍ଟଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଯଦି ଆମେ ଜେଣ୍ଡର କଥା ଯଦି କହିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ, ଯାହାକି ବହୁତ ଭଲ ରହିଛି। ତେବେ ଜବ୍ ଲୋକେସନ୍ କଥା ଯଦି କହିବା, ଯଦି ଆପଣ ପୋଷ୍ଟିଂ ହେଉଛନ୍ତି, ତେବେ ଆପଣଙ୍କୁ ଓଡ଼ିଶା ଭିତରେ ହିଁ ନିଯୁକ୍ତିଟା ମିଳିପାରିବ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପ୍ଲାଏ ମୋଡ଼୍ ଯାହାକି ଅନଲାଇନ୍ ଅଛି, ତେଣୁ ଆପଣଙ୍କୁ ଅନଲାଇନ୍ ହିଁ ଆବେଦନ କରିବା ପାଇଁ ପଡ଼ିବ। ତେବେ ଆପ୍ଲାଏର ଷ୍ଟାର୍ଟ ଡେଟ୍ ହେଉଛି ଯାହାକି 8 ଫେବୃଆରୀ 2020ରୁ ଆରମ୍ଭ ହୋଇଯାଇଛି ଏବଂ ଶେଷ ତାରିଖଟି ରହିଛି 2 ମାର୍ଚ୍ଚ 2020 ରହିଛି। ଯଦି ଆପଣ ଏହି ପୋଷ୍ଟ ପ୍ରତି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ 2 ମାର୍ଚ୍ଚ ମଧ୍ୟରେ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିନେବା ଆପ୍ଲିକେସନ୍ ଫି ସମ୍ପର୍କରେ କ'ଣ ସବୁ ଇନଫର୍ମେସନ୍ ରହିଛି। ତେବେ ଦେଖନ୍ତୁ, ଯଦି ଆପଣ ଜେନେରାଲ କିମ୍ବା SEBC category student ହେଉଛନ୍ତି, ତେବେ ଆପଣଙ୍କୁ ଆପ୍ଲିକେସନ୍ ଫି ପାଇଁ 400 ଟଙ୍କା ଦେବା ପାଇଁ ପଡ଼ିବ। ଯଦି ଆପଣ SC, ST କିମ୍ବା PWD category student ହେଉଛନ୍ତି, ତେବେ ଆପଣଙ୍କୁ ନୋ ଫି ରହିଛି, ମାନେ ଏଇ ଜବ୍ଟିକୁ ଆପଣ ପୁରାପୁରି ମାଗଣାରେ ଆବେଦନ କରିପାରିବେ। ତେବେ ମୋଡ୍ ଅଫ୍ ପେମେଣ୍ଟ ରହିଛି, ଯାହାକି ଜେନେରାଲ ଏବଂ SEBC category ଷ୍ଟୁଡେଣ୍ଟମାନଙ୍କୁ ଦେବା ପାଇଁ ପଡ଼ିବ, ଯାହାକି SBI ଚଲାନ ମାଧ୍ୟମରେ ପେମେଣ୍ଟ କରିବା ପାଇଁ ପଡ଼ିବ। ଅଧିକ ଇନଫର୍ମେସନ୍ ପାଇଁ ଆମକୁ କମେଣ୍ଟସ୍ କରିପାରିବେ କିମ୍ବା ଅଫିସିଆଲ ୱେବସାଇଟ୍ ଯାହାକି www.opsc.gov.in, ଏହି ସାଇଟ୍କୁ ମଧ୍ୟ ଆପଣମାନେ ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଦେନ୍ ଆସନ୍ତୁ ଜାଣିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ତେବେ ଦେଖନ୍ତୁ, ମାଷ୍ଟର ଡିଗ୍ରୀ କରିଥିବେ ତା ଯାହାକି ଆପଣଙ୍କର 55% ମାର୍କ ଥିବ। ତେବେ ଦେଖନ୍ତୁ, 50% ମାର୍କ ଥିବ, ଯାହାକି SC, ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ଏବଂ ଦେଖନ୍ତୁ, ଆପଣଙ୍କର ସେକେଣ୍ଡ କ୍ଲାସ୍ ଥିଲେ ମଧ୍ୟ ହୋଇବ, ଯାହାକି ବ୍ୟାଚଲର୍ସ ଡିଗ୍ରୀରେ। ଠିକ୍ ଅଛି। ଏ ଥିଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏବେ ଆସନ୍ତୁ ଜାଣିନେବା ଏଜ୍ ଲିମିଟ୍ କ'ଣ ରହିଛି। ତେବେ ଦେଖନ୍ତୁ, 1 ଜାନୁଆରୀ 2020 ମଧ୍ୟରେ ଆପଣ ଯଦି ଜେନେରାଲ କ୍ୟାଣ୍ଡିଡେଟ୍ସ, ତେବେ ଆପଣଙ୍କୁ 21ରୁ 48 ବର୍ଷ ମଧ୍ୟରେ ହୋଇଥିଲେ ଆପଣ ଆବେଦନ କରିପାରିବେ। ସେହିପରି ଯଦି ଆପଣ SC, ST, SEBC କିମ୍ବା ଓମେନ୍ସ କ୍ୟାଟେଗୋରୀ ଷ୍ଟୁଡେଣ୍ଟ, ତେବେ ଆପଣଙ୍କୁ 21ରୁ 53 ବର୍ଷ ହୋଇଥିଲେ ମଧ୍ୟ ଏହି ଜବ୍ଟିକୁ ଆପଣ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପଣ ଯଦି PWD category student, ତେବେ ଆପଣଙ୍କୁ 21ରୁ 58 ବର୍ଷ ହୋଇଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ସାଲେରୀ କଥା ଯଦି କହିବା, ତେବେ ଯାହାକି ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ ଆପଣଙ୍କୁ ସାଲେରୀଟା ମିଳିପାରିବ। ଦେନ୍ ଶେଷରେ ଆସନ୍ତୁ ଜାଣିନେବା ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ତେବେ ପ୍ରଥମରେ ଦେଖନ୍ତୁ, ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଦେନ୍ ଦେଖନ୍ତୁ, ସିଲେକ୍ସନ୍ ହୋଇପାରି ସାରିଲା ପରେ ଆପଣଙ୍କୁ ସେକେଣ୍ଡ ରହିବ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ମାର୍କ ବେସିସ୍ ଏବଂ ଇଣ୍ଟରଭ୍ୟୁ ରଖାଯାଇଛି, ଯାହାକି ସିଲେକ୍ସନ୍ ପ୍ରୋସେସ୍ ଭଲ ରହିଛି। ତେବେ ଏ ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରନ୍ତୁ। ତା ସହିତ ଆଗକୁ ଜବ୍ସ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଭେଟ ହେବ ଆଉ ଏକ ନୂଆ ଜବ୍ ଭିଡ଼ିଓରେ। ସେତେବେଳେ ଯାଏଁ ବିଦାୟ ନେଉଛୁ।